ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କରିଛି ଭାରତ। ବିଏସ୍ଏନ୍ଏଲ୍ ସହ ମିଶି 15,500 ଫୁଟ ଉଚ୍ଚତାରେ ମୋବାଇଲ ଟାୱାର ପ୍ରତିଷ୍ଠା କରିଛି ଭାରତୀୟ ସେନା। ଭାରତ ପାକିସ୍ତାନ ସୀମା ଏଲ୍ଓସିରେ ଥିବା ସିଆଚିନ୍ରେ ପ୍ରବଳ ତୁଷାରପାତ ହୋଇଥାଏ। ଶୀତ ଦିନରେ ଏଠାରେ ରହିବା ସବୁଠୁ ବଡ଼ କଷ୍ଟ। କିନ୍ତୁ ଶତ୍ରୁ ଦେଶ ଉପରେ ନଜର ରଖିବା ଏବଂ ଯୋଗାଯୋଗ କରିବା ପାଇଁ ମୋବାଇଲ ଟାୱାର ନିର୍ମାଣ କରାଯାଇଛି, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହାର ଫଟୋ ମଧ୍ୟ ସେୟାର କରିଥିବା ଦେଖିବାକୁ ମିଳିଛି। ମୋବାଇଲ ଟାୱାର ପ୍ରତିଷ୍ଠା ପରେ ଯବାନମାନେ ସେମାନଙ୍କ ନିଜ ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ସେଠାରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ପୂର୍ବରୁ ଏଠାରେ ମୁତୟନ ଯବାନ କାହା ସହ ଯୋଗାଯୋଗ କରିପାରୁନଥିଲେ। ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କରିଛି ଭାରତ। ବିଏସ୍ଏନ୍ଏଲ୍ ସହ ମିଶି 15,500 ଫୁଟ ଉଚ୍ଚତାରେ ମୋବାଇଲ ଟାୱାର ପ୍ରତିଷ୍ଠା କରିଛି ଭାରତୀୟ ସେନା। ଭାରତ ପାକିସ୍ତାନ ସୀମା ଏଲ୍ଓସିରେ ଥିବା ସିଆଚିନ୍ରେ ପ୍ରବଳ ତୁଷାରପାତ ହୋଇଥାଏ। ଶୀତ ଦିନରେ ଏଠାରେ ରହିବା ସବୁଠୁ ବଡ଼ କଷ୍ଟ। କିନ୍ତୁ ଶତ୍ରୁ ଦେଶ ଉପରେ ନଜର ରଖିବା ଏବଂ ଯୋଗାଯୋଗ କରିବା ପାଇଁ ମୋବାଇଲ ଟାୱାର ନିର୍ମାଣ କରାଯାଇଛି, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହାର ଫଟୋ ମଧ୍ୟ ସେୟାର କରିଥିବା ଦେଖିବାକୁ ମିଳିଛି। ମୋବାଇଲ ଟାୱାର ପ୍ରତିଷ୍ଠା ପରେ ଯବାନମାନେ ସେମାନଙ୍କ ନିଜ ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ସେଠାରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ପୂର୍ବରୁ ଏଠାରେ ମୁତୟନ ଯବାନ କାହା ସହ ଯୋଗାଯୋଗ କରିପାରୁନଥିଲେ।